ସୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସନ୍ଧ୍ୟା ଟାଇମ୍ରେ ଚିକେନ ଲଲିପପ୍। ଚାଲନ୍ତୁ, କେମିତି ବନାଉଛି ଦେଖେଇବି। ବଜାରକୁ ଯାଇ ଖାଇ ହେବନି, କାରଣ ଗାଡ଼ି ଚଲେଇ ଶିଖିନୁ, ଆଉ ଯାଇ ଏକା ଯାଇପାରିବିନି, ଲୋକ ନାହାନ୍ତି, ବର୍ଷା ବି ହେଉଛି, ସେଥିପାଇଁ ଘରେ ବନେଇ ଖାଇବା। ଚାଲନ୍ତୁ, ମୁଁ କେମିତି କେମିତି ବନାଉଛି, କ'ଣ କ'ଣ ପକେଇ ବନାଉଛି, ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍। ଚାଲନ୍ତୁ ଦେଖିବା କିଚେନକୁ। ଅଦା ରସୁଣ ପେଷ୍ଟ, ଲୁଣ, red chilli powder, black pepper powder, soya sauce, vinegar half ଚାମଚ, କଲର୍, ଫୁଡ଼୍ କଲର୍। ଭଲ ଭାବରେ ଫୁଡ଼୍ କଲର୍ ପକେଇକି ଗୋଳେଇ ନେଲି। ଆଉ ଭଲ ଭାବରେ ୟାକୁ ମ୍ୟାରିନେସନ୍ କରିନେଲି, ରଖିଦେବା। ୟା ପାଇଁ ଯେଉଁ ଘୋଳ ଗୋଟେ ପ୍ରସ୍ତୁତ କରିବା, କର୍ଣ୍ଣଫ୍ଲୋର୍ ଆଉ ବେଶ ଯେଉଁ ମଇଦା ଦେଇକି, ତାକୁ ଚାଲନ୍ତୁ ବନେଇବା। ୟାକୁ ସାଇଡ଼୍ କରିନେବା। ଆଉ ମଇଦା 2 ଚାମଚ, 3 ଚାମଚ ଭଳିଆ ମଇଦା ଦେଇଛି ମୁଁ। କର୍ଣ୍ଣଫ୍ଲୋର୍ 2 ଚାମଚ, ବ୍ଲାକ୍ ପେପର ପାଉଡ଼ର 1 ଚାମଚ, ଲଙ୍କା ହାଫ୍ ଚାମଚ, ଲୁଣ ଅଳ୍ପ ହାଫ୍ ଚାମଚ ଦେଇଦେଲେ ଲୁଣ। ପାଣି ଦେବା, ଦେଇକି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଆଉ ଗ୍ୟାସ୍ ଅନ୍। ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଳେଇକି
ତେଲ ଗରମ ହେଇନି ତ?
ହେଇଯାଇଛି। ଟିକେ ଗୋଟେ ଗୋଟେ ଦେବା, ଛୋଟ କଡ଼େଇ ନା।
ଧରିଯିବ।
ଏମିତି ନ କରିକି ପୁରା ଆମ ଗୋଟା ଥିବ ନା ଗୋଳେଇ ଗାଳେଇ ଆଣିଦେବ ବଢ଼ିଆ କଣ।
ନା, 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 ସ୍ଲୋ ଫ୍ଲେମ୍ରେ କଲେ ସିଝିଯିବ।
ଲୋକ ଦେଇଛନ୍ତି ଆଡ଼େ।
ହଁ। ଫାଷ୍ଟ ଏଟା ପକେଇଥିଲେ, ଏଟା ହେଇଗଲାଣି, ବାହାର କରିନେବା। ଏମିତି ଲଲିପପ୍ ପିସ୍ ଆପଣ ମାର୍କେଟରୁ ବନେଇକି ନେଇ ଆସିବେ, କାରଣ ଆମେ ଘରେ ବନେଇକିନା ଭଲସେ ହେଉନି, ମାନେ ତ ସାଇଜ୍ ଯେମିତି ବଜାର ମାନଙ୍କର ସେମିତି ସାଇଜ୍ର ହେଇନାହିଁ। ଆପଣ ତାଙ୍କୁ କହିବେ, ସେ ଭଲ ଭାବରେ ମାଂସଟାକୁ କରିଦେବେ। ଏମିତି ନା ବନେଇଛୁ, ଭଲସେ ହେଇନାହିଁ, ଆଉ ମୁଁ ବଜାରରୁ ବନେଇକି ନେଇ ଆସିବି। ଛାଣି ନେଇଛି, ଦେଖନ୍ତୁ। କଢ଼ାଇ ବସେଇ ନେବା। କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇଗଲାଣି। ଆମେ ଯେଉଁ ଚିକେନ୍ ଛାଣିଥିଲେ, ସେଇ ତେଲ ଦେଇଦେବା ଟିକେ। ତେଲରେ ଆମେ ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଛୋଟ ଛୋଟ କରି କାଟିଛନ୍ତି, ଦେଇଦେବା। ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ସସ୍ ଦେଇଦେବା ସବୁ: soya sauce, red chilli sauce, tomato sauce ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଫୁଟି ଆସିଲାଣି। ଛାଣିକି ରଖିଥିବା ଚିକେନକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବ୍ଲାକ୍ ପେପର୍ ଟିକେ ପକାଇଦେଲି ଉପରେ। ଏବେ ଗ୍ୟାସକୁ ବନ୍ଦ କରିନେବା। ପ୍ଲେଟ୍କୁ ବାହାର କରିନେବା। ଟିକେ ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଦେଖାହେଉଛି ଏମିତି, କିନ୍ତୁ କଲର୍ ବହୁତ ଭଲ ହେଇଛି। ବାହାର କରିନେଲି। ଏବେ ଆଲୁମିନିୟମ ଫଏଲ୍ ଦେଇଦେବା। ଏମିତି ଭାବରେ ସବୁ ମୁଁ, ଦେଖନ୍ତୁ, ଭଲ ଭାବରେ ମୁଁ ଆଲୁମିନିୟମ ଫଏଲ୍ ଲଗେଇଦେଲି। ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଚିକେନ ଲଲିପପ୍।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏମିତି ଭାବରେ ଭଲସେ ଘରେ ବନେଇ ଖାଆନ୍ତୁ। ବାହାରେ ବି ଖାଇପାରିବେ, ଯାଏ ଆସେ ନାହିଁ, କିନ୍ତୁ ଘରେ ବନେଇ ଖାଆନ୍ତୁ, ଖୁସି ଲାଗିବ ବନେଇବେ। ଦେଖିଲେ ମୁଁ କେମିତି ବନେଇଲି, ଏମିତି ଭାବରେ ବନେଇକି ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସେୟାର କରିବେ। ଚାଲନ୍ତୁ, ମୁଁ ଖାଇକି କେମିତି ଟେଷ୍ଟ ହେଇଛି ଦେଖେଇଦେବି। ବନେଇ ବନେଇକି ଝାଳ ହେଇଗଲେଣି।
ବଢ଼ିଆ ଖାଲି।
ମିଠା ଟିକେ ଲାଗିବା ଦରକାର।
ଭିତରୁ ଟିକେ କ୍ରଞ୍ଚି ହେବା ଦରକାର।
ପୁରା ବୁଡ଼େଇକି ଛାଣିଥିଲେ ହେଇଥିଲା।
ଭିତରେ ହେଇଯାଇଛି କିନ୍ତୁ କ୍ରଞ୍ଚି।
ଖାସ କରି ଖାଇସାରିଲିଣି ମୁଁ। ତାପରେ ପୁଅ ଖାଉଥିଲା। ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ଟିକେ କ୍ରିସ୍ପି ହେଇଥାନ୍ତା, କିନ୍ତୁ ବହୁତ ଭଲ ହେଇଥିଲା। ତାପରେ ଯାଉଛି ଟିକେ କିଛି ଗୋଟେ ଫିଲ୍ମ ଦେଖିବି। ରୋଷେଇ ନାହିଁ, ଖାଲି ଟିକେ ଭଜା ଭାଜିବି ଆଉ ରୁଟି ନହେଲେ ଭାତ ଅଛି, ଯିଏ ଖାଇବେ ଖାଇବେ, ମୁଁ ଆଉ ଖାଇବିନି। ମୁଁ ଗୋଟେ ବି ଚିକେନ୍ ଖାଇଦେଲି, ମୋର ହେଇଗଲା, ପେଟ ପୁରିଗଲା, ମୁଁ ଆଉ କିଛି ଖାଇବିନି। ଆଚ୍ଛା, ଫିଲ୍ମ ଦେଖିବି ଲାପଟପ୍ରେ, କିଛି ଫିଲ୍ମ ଦେଖିବି, ତାପରେ ରେଷ୍ଟ ନେବି। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ସେଠି କେମିତି ଲାଗିଲା, ହେଲା ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ।